ଆମର ଜଗତସିଂହପୁର ଥାନାରେ ଗତ 11 ତାରିଖ ଗୋଟେ କିଡନାପିଂ କେସ୍ ଆସିଥିଲା 137 କ୍ଲଜ୍ 2ରେ। ଆଉ ସେଇଥିରେ ଭିକ୍ଟିମ୍ ଅଛନ୍ତି ଯେ ତାଙ୍କର ଛୁଆ ଦୁଇଟା କିଡନାପ୍ ହେଇଯାଇଥିଲେ, ଗୋଟେ 3 ବର୍ଷ ଏବଂ ଗୋଟେ 7 ବର୍ଷ ଛୁଆ। ତ ଦୁଇଟା ଛୁଆ, ଏତେ କୁନି କୁନି ଛୁଆ ଯେତେବେଳେ କିଡନାପ୍ ହେଇଗଲେ, ତାର ଅଲରେଡ଼ି ଆମେ ଏତେ ମାନେ ଛୁଆ କିଡନାପିଂ କି ଛୋଟ ଛୁଆର କିଡନାପିଂ ହେଇଗଲେ ଆମେ ତାକୁ ବହୁତ ସେନ୍ସିଟିଭଲି ଏବଂ ଭେରି ସ୍ପିଡିଲି ତାକୁ ଆମେ ଇନଭେଷ୍ଟିଗେସନ କରିବା ପାଇଁ ଚେଷ୍ଟା କରୁ। ତ ସେଇ ସେନ୍ସିଟିଭିଟିକୁ ନେଇକି ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା। ଆଉ ବହୁତ କଷ୍ଟ କଲା ପରେ, ବହୁତ ଗୁଡ଼ାକ ରେଡ୍ସ କଲା ପରେ, ଆମର ଟିମ୍ ମଲ୍ଟିପଲ୍ ଜାଗାରେ ରେଡ୍ କରିଥିଲେ। ଫାଇନାଲି ଆମେ କାଲି ଏକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ଏକ୍ୟୁଜ୍ଡର ନାଁ ହେଲା ରାଜା ସିଂ। ଆଉ ତାପରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କଲୁ, ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେଉଁ ଆକ୍ୟୁଜ୍ଡ ଅଛି ଏବଂ ଯେଉଁ ଭିକ୍ଟିମ୍ ଛୁଆମାନେ ଯେଉଁ କିଡନାପ୍ ହେଇଥିଲେ ତାଙ୍କର ମା, ସେ ଦୁଇ ଜଣ ଆକ୍ଚୁଆଲି ବଞ୍ଜାରା ଟ୍ରାଇବ୍ରୁ ବିଲଙ୍ଗ କରନ୍ତି। ତ ତାଙ୍କର ଏମିତି ସେ ବାଲୁଗାଁव, ଗଞ୍ଜାମ ଏବଂ ଖୋର୍ଦ୍ଧା ଏରିଆ ଯେଉଁ ଅଛି, ସେଇ ପାଖରେ ସେମାନେ ଆଗରୁ ରହୁଥିଲେ। ଏମାନେ ନୋମାଡିକ୍ ଟ୍ରାଇବ୍, ସେମାନେ ବୁଲି ବୁଲି ତାଙ୍କର ରୋଜଗାର କରନ୍ତି। ଏଇଠି ଜଗତସିଂହପୁରରେ ସେମାନେ ଫାଷ୍ଟ ଆସିକି SK academy ପାଖରେ ରହୁଥିଲେ। ତାପରେ ସେମାନେ ସିଫ୍ଟ ହେଇକି ଆମର ହାଟ ବଜାର ପାଖରେ ସେମାନେ ସିଫ୍ଟ ହେଇଥିଲେ। ଆଉ ସେଇଠି ରୋଜଗାର ପାଇଁ ସେମାନେ ଯେଉଁ ଭିକ୍ଷା ମାଗିକି ସେମାନେ ତାଙ୍କର ଜୀବନ ଯାପନ କରୁଥିଲେ। ତ ଯେଉଁଦିନ ସେ କିଡନାପିଂ ହେଲା, ତା ପୂର୍ବରୁ ଇଏ ଯେଉଁ ଅଛି ଆକ୍ୟୁଜ୍ଡ, ସେ ଯେଉଁ ଭିକ୍ଟିମ୍ର ମା ଅଛି ତାଙ୍କ ସାଙ୍ଗରେ ରିଲେସନ୍ ତାଙ୍କର କିଛି ଡେଭଲପ୍ ହେଇଥିଲା ଏବଂ ସେ ତାକୁ ରୂପାର କିଛି ଆଇଟମ୍ସ ଗୁଡ଼ାକ ଗିଫ୍ଟ ଦେଇଥିଲେ ଏବଂ ଅନ୍ୟ ଅନ୍ୟ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କରିଥିଲେ। ତ ସେଇଟା ଥିଲା। ତାପରେ ଇଏ ଯେଉଁ ଅଛି ଆକ୍ୟୁଜ୍ ଯେଉଁ ଅଛି, ସେ ତାଙ୍କର ଛୁଆ ଉପରେ ବି ନଜର ଥିଲା। ସେ କେଉଁ ପର୍ପଜ୍ରେ ସେଇଟା ଆମେ ଇନଭେଷ୍ଟିଗେସନ ଜଣା ପଡ଼ିବ, କିନ୍ତୁ ସେ ତାଙ୍କର ଛୁଆକୁ ବି କଷ୍ଟଡିରେ ନେବା ପାଇଁ ତାଙ୍କୁ କହୁଥିଲା। ସେ ରୂପା ସାମାନ ଗିଫ୍ଟ ଦେଲା ଏବଂ ତାଙ୍କୁ କହିଲା କି ସେ ଛୁଆମାନଙ୍କ କଷ୍ଟଡି ଏ ଆକ୍ୟୁଜ୍ଡକୁ ଦେଇଦେବ। କିନ୍ତୁ ମା ତାଙ୍କର ରାଜି ହେଲେନି ଏବଂ ଯେତେବେଳେ ମା ଭିକ୍ଷା ମାଗି ଯାଇଥିଲେ ଆଉ ଛୁଆମାନେ ସେ ଯେଉଁ ହାଟ ବଜାର ପାଖରେ ଯେଉଁଠି ସେମାନେ ରହୁଥିଲେ ସେଇଠି ଖେଳୁଥିଲେ, ତ ସେଇ 11 ତାରିଖ ଦିନ ଇଏ ଆକ୍ୟୁଜ୍ ଯେଉଁ ଅଛି ସେ ଦୁଇଟା ଛୁଆକୁ ନେଇକି କିଡନାପ୍ କରିଦେଲା। କିଡନାପ୍ କରିକି ସେ ଏଇଠୁ ଭୁବନେଶ୍ୱର ଗଲା, ଭୁବନେଶ୍ୱରରୁ କଟକ ଗଲା ବାଇ ବସ୍। ତାପରେ କଟକରୁ ରାତିରେ ସେ ପ୍ଲାଟଫର୍ମରେ ରହିଲା ଏବଂ ଗୋଟେ ଅଛି ମଦର୍ସ ମିଲ୍କ ରେ ଡିପେଣ୍ଡେଣ୍ଟ ଅଛି ଗୋଟେ 3 ବର୍ଷର ଛୁଆ ଏବଂ ଗୋଟେ ଛୋଟ ଛୁଆ 7 ବର୍ଷର। ତ ବୋଥ୍ ଯେଉଁ ଛୁଆମାନେ ଅଛନ୍ତି ସେମାନେ ମଦର ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ତାଙ୍କୁ ଯିଏ କିଡନାପ୍ କରିକି ନେଇଗଲା, ତ ତାଙ୍କ ସାଙ୍ଗରେ କିଛି ବି ଅଘଟଣା ହେଇପାରିଥାନ୍ତା ଯଦି ଆମେ ଟାଇମଲି ରେସ୍କ୍ୟୁ ନ କରିଥାନ୍ତୁ। ତ ସେଇ ତାପରେ ସେ ଟ୍ରେନରୁ ତାକୁ ବାଲୁଗାଁव ନେଇଗଲା ଏବଂ ସେଇଠି ଲୁଚିକି ରହିଲା। ତାପରେ ଯେମିତି ଆମେ ଇଏ କେସ୍ଟା ରେଜିଷ୍ଟ୍ରେସନ ହେଲା, ଆମେ ତାକୁ ଏଇ କେସ୍ଟାକୁ ବହୁତ ସିରିୟସଲି ନେଇକି ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ଆଉ ଏଥିରେ SDPO, IIC ଏବଂ ତାଙ୍କର ଟିମ୍ ଆଉ ଏସ୍ପେଶାଲି IO, ସେ ଯାଇକି କଣ୍ଟିନ୍ୟୁଅସଲି ସେ ବାଲୁଗାଁରେ କ୍ୟାମ୍ପ କରିକି ରହିଥିଲେ 2-3 ଦିନ। ଆଉ ଇଏ ଆକ୍ୟୁଜ୍ ଅଛି ଆମ ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲା। ସେ କେବେ ଏଇଠି ଲୁଚୁଥିଲା, କେବେ ସେଇଠି ଲୁଚୁଥିଲା। ସେ ପୁଲିସକୁ ଦେଖିକି ଏତେ ଭୟ ବି ହେଇଗଲା ତାର କି ସେ ମଝିରେ କାହା ଅନ୍ୟ ମୋବାଇଲ ଫୋନ୍ ୟୁଜ୍ କରିକି ସେ ଭିକ୍ଟିମ୍ର ମାଆଙ୍କୁ ଫୋନ୍ କଲା କି ତୁ ପୁଲିସକୁ ଡାକ ନା ଆଉ ତୁ ନିଜେ ପଳେଇଆ, ମୁଁ ତୋ ଛୁଆକୁ କଷ୍ଟଡିରେ ତୋର ଦେଇଦେବି, ହ୍ୟାଣ୍ଡ ଓଭର କରିଦେବି, ବଟ୍ ପୁଲିସକୁ ଇନଫର୍ମ କରନା। ତ ଏଇ ସବୁ ଯେତେବେଳେ ହେଲା, ତ ଆମେ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ କନଫର୍ମ ହେଇଗଲୁ କି ସେ ବାଲୁଗାଁव ଏରିଆ ପାଖରେ ସେ ଆକ୍ୟୁଜଟା ଏଇ ଭିକ୍ଟିମ୍ ମାନଙ୍କୁ ନେଇକି ଲୁଚିଛି। ତ ସେଇଠି ଆମର IO ଏବଂ ଗୋଟେ ଟିମ୍ ଯାଇକି ସେଠି କ୍ୟାମ୍ପ କରୁଥିଲା। ଆଉ ବହୁତ ଚେଷ୍ଟା କଲା ପରେ ଆମେ ତାଙ୍କୁ ଲୋକେସନଟାକୁ ଏକ୍ଜାକ୍ଟଲି ଆମେ ଆଇଡେଣ୍ଟିଫାଏ କଲୁ ଆଉ ତାକୁ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିଦେଲୁ। ତ ଏଇ କେସ୍ଟା ବହୁତ ସେନ୍ସିଟିଭଲି ଆମେ ଡିଲ୍ କଲୁ ଏବଂ ଏଇ କେସ୍ଟାକୁ ଆମର ହେଡ଼କ୍ୱାର୍ଟର DG ଏବଂ ଏଡ଼ିସନାଲ DG କରିଦେଲେ ଏବଂ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଦେଲେ, ଯେଉଁଟାକି ମୁଁ ଭାବୁଛି ଯଦି କିଛି ବି ବିଳମ୍ବ ହେଇଥିଲେ ଛୁଆମାନଙ୍କ ଜୀବନ ଉପରେ ବିପଦ ବି ହେଇଥାନ୍ତା। ତ
ଆକ୍ୟୁଜ୍ କୋଉଠିକାର ଲୋକ?
ଆକ୍ୟୁଜ୍ଡ ବି ଏଇଟା ବଞ୍ଜାରା ଟ୍ରାଇବ୍। ଇଏ ବି ବୁଲି ବୁଲି ତାଙ୍କର ଜୀବନଯାପନ କରେ ଆକ୍ଚୁଆଲି।
ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ତାର ଉଦ୍ଦେଶ୍ୟ ଥିଲା ଛୁଆକୁ ନିଜ କଷ୍ଟଡିରେ ନେବା ପାଇଁ ଏବଂ ସେଇଟା ମେନଲି ଅନ୍ୟ ସେଇଟା ଆମେ ଆଉ ତାକୁ ପଚାରିଲେ ଜଣା ପଡ଼ିବ।
ବିକ୍ରି କରିବା ଏସବୁ ପାଇଁ।
ଏ କ'ଣ ତାଙ୍କରି ସାଙ୍ଗରେ ରହୁଥିଲା, ତାଙ୍କରି ଗ୍ରୁପରେ?
ହଁ, ତାଙ୍କରି ଗ୍ରୁପରେ ରହୁଥିଲା।
କୋଉଠିକାର, କୋଉ ଷ୍ଟେଟର?
ଇଏ।
ଓଡ଼ିଶାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।